ସେନ୍ସ ନାହିଁ।
ତାହେଲେ କାହିଁକି ପିଟୁଥିଲୁ କହ? କଣ ପାଇଁ ପିଟୁଥିଲୁ? ପିଟିବାର କାରଣଟା କଣ କହ?
ଅବୁ, ସେମାନେ
ସେମାନେ ମାର୍କେଟରେ ବସି କଲେଜ ଝିଅମାନଙ୍କୁ କମେଣ୍ଟ କରୁଥିଲେ।
ଖାଲି ସେତିକି ନୁହଁ ସାର୍, ତାଙ୍କ ଭିତରୁ ଗୋଟାଏ ଟୋକା ଗୋଟେ କଲେଜ ଝିଅର
ପଡ଼ି ଚାଲିଲା ବେଳେ ସେ ଝିଅଟି ସାଇକେଲ ତଳେ ପଡିଗଲା।
ହଁ, ଠିକ କଥା କହୁଛନ୍ତି।
ସେ ଝିଅ ପୋଲିସରେ କମ୍ପ୍ଲେନ କରିଥାନ୍ତା, ପୋଲିସ ଆକ୍ସନ ନେଇଥାନ୍ତା, ସେ ପିଲାକୁ ଆରେଷ୍ଟ କରିଥାନ୍ତା। ଅଥଚ ତୁ
କଣ କହିଲେ ସାର୍? ଆପଣଙ୍କ ପୋଲିସ କମ୍ପ୍ଲେନ ନେଇଥାନ୍ତା?
Yes.
ଆପଣଙ୍କ ପୋଲିସ ଆରେଷ୍ଟ ବି କରିଥାନ୍ତା। ଆରେ, ଯୋଉଠି ଝିଅ ବୋହୂ ମାନଙ୍କର ବଳାତ୍କାର କରିସାରିବା ପରେ ବଳାତ୍କାରୀ ମାନେ ଖୁଲମ ଖୋଲା ଗାଡି ଧରି ବୁଲୁଛନ୍ତି, ଆଉ ଆପଣଙ୍କ ପ୍ରଶାସନ କିଛି କରିପାରୁନି, ସେଇଠି ଯେ ଗୋଟେ ଓଢଣୀ ଟାଣିଥିବା ଲୋକକୁ ଫାଶୀ ହେଇଯିବ, ସେ ବିଶ୍ୱାସ ହାଇଦର ନାହିଁ।
ତା ବୋଲି ତୁ ସେମାନଙ୍କୁ ମାରପିଟ କରିବୁ?
ଅବୁ, ମୋ ଭଳିଆ ଯଦି ଆଉ 10-12 ଜଣ ଟୋକା ଓଡ଼ିଶାରେ ବାହାରି ପଡିବେ ନା, ତାହେଲେ ଆମ ରାଜ୍ୟରେ ଆଉ ବଳାତ୍କାର ହବନି।
ଭୁଲ କହୁଛୁ ତୁ। ତୁ ସମ୍ପୂର୍ଣ୍ଣ ଭୁଲ କଥା କହୁଛୁ। ସେମାନଙ୍କ ପାଇଁ ପୋଲିସ ଅଛି, ଆଇନ ଅଛି।
ନାଇଁ ସାର୍, ଆପଣ ଭୁଲ କଥା କହୁଛନ୍ତି।
ମାନେ?
ଆପଣଙ୍କ ପୋଲିସ, ଆପଣଙ୍କ ଆଇନ ଗରିବ ଦୁଃଖୀ ଲୋକମାନଙ୍କ ପାଇଁ ନୁହଁ। ଆପଣଙ୍କ ପୋଲିସ, ଆପଣଙ୍କ ଆଇନ ଗରିବ ଦୁଃଖୀ ଲୋକମାନଙ୍କ ଉପରେ
ଆଇନ ଦେଲେ ସେ ବଦମାସ को जेल ନବାକୁ ତିଆରି ହେଇଛି। देरी मत करना ऑफिसर, ए बांध के ले जाओ, जेल में डाल दो, फांसी पे लटका दो। जाओ, ले जाओ उसको, ले जाओ।
ଆଜି ପ୍ରଥମ ନୁହଁ, ତତେ ୟା ପୂର୍ବରୁ ମୁଁ ଅନେକ ଥର ୱାର୍ଣ୍ଣିଂ ଦେଇଛି। କେବଳ ଚାଚା ପାଇଁ ତତେ ମୁଁ ଛାଡ଼ି ଦେଇଛି। ହାଇଦର, ତତେ ଆଜି ମୁଁ ଲାଷ୍ଟ ୱାର୍ଣ୍ଣିଂ ଦଉଛି। ଯଦି ତୁ ନ ସୁଧୁରୁ, ତତେ ନେଇ ମୁଁ କାଠ ଗଡିଆ ଠିଆ କରିଦେବି।
ମୁଁ ତ କେତେବେଳେ କହୁଛି ପୋଲିସ ବାବୁ, ଏଇଟା ବାନ୍ଧିକି ନେଇ ଯାଅ। କେବଳ ୟାରି ପାଇଁ ମୋ ମାନ ସମ୍ମାନ सब मिट्टी पे मिट गया। जाओ, ले जाओ उसको, ले जाओ।
ଶୁଣୁଛୁ? ଆରେ ଶୁଣୁଛୁ ଟି? ସେତିକି ବାଧି ନଥିଲେ କୋଉ ବାପା ତା ପୁଅକୁ ବାନ୍ଧିବାକୁ ପୋଲିସକୁ ଅନୁରୋଧ କରନ୍ତାନି। ଶୁଣ ହାଇଦର, ତ କିଛି ଭୁଲ କରିବା ପୂର୍ବରୁ ତୋର 10 ଥର ଚିନ୍ତା କରିବା ଉଚିତ। ତୋ ଆବାଜାନ ଜଣେ ସ୍ୱାଧୀନତା ସଂଗ୍ରାମୀ। ଏ ସମାଜରେ ତାଙ୍କ ଯଥେଷ୍ଟ ସମ୍ମାନ ଅଛି। ଆରେ, ଏମିତି ବାପର ପୁଅ ହବା ତ କୋଟି ଜନ୍ମର ପୁଣ୍ୟ, ଅଥଚ ତୁ
ଆଚ୍ଛା ଇନ୍ସପେକ୍ଟର, ତମେ ବି ତ କୋଉ ବାପର ପୁଅ ହେଇଥିବ ନା? ତାହେଲେ ନିଜକୁ ମୋ ଜାଗାରେ ରଖି ଚିନ୍ତା କରନ୍ତୁ, ଆଜି ମୁଁ ଯାହା କରିଛି ଠିକ କରିଛି ନା ଭୁଲ କରିଛି? କ୍ରିମିନାଲ ମାନଙ୍କୁ ଦଣ୍ଡ ଦବାଟା ମୋର ଠିକ ନା ଭୁଲ? ଆଜି ମୁଁ ଏ କଥା ମୋ ରମଜାନ ମିଆଁକୁ ନୁହଁ ପଚାରୁଛି, ଫ୍ରିଡମ ଫାଇଟର ରମଜାନ ମିଆଁକୁ। ଅନ୍ୟାୟ ଅତ୍ୟାଚାର ଦେଖି ପ୍ରତିବାଦ କରିବାଟା ଠିକ ନା ଚୁପ୍ ରହିବାଟା ଠିକ?
ହାଇଦର, ନାଇଁ, ଠିକ, ଏକଦମ ଠିକ, କିନ୍ତୁ ତରିକାଟା ତୋର
ଲଲିପପ ଧରେଇଦେଲେ ଆଉ।
ଚୁପ୍, ଏକଦମ ଚୁପ୍। ଚାଚା ବୁଢା ହେଇଗଲେ, ତାଙ୍କୁ ତୁ ବେଖାତିର କରିବୁ? ଶୁଣ ହାଇଦର, ତୋ କାନ ଧରି ତୋ ଗାଲରେ ଚାପଡ଼ା ମାରି ତତେ ମୁଁ ଠିକ ବୁଝେଇ ଦିଅନ୍ତି ଯଦି ମୁଁ ତ ବଡ ଭାଇ ହେଇଥାନ୍ତି। ଏବେ ବି ସମୟ ଅଛି, ସୁଧୁରି ଯା। ଆଚ୍ଛା।